ବୈପାରିଗୁଡା ବ୍ଲକ ଆଦିବାସୀ ଅଞ୍ଚଳରେ ବଢୁଛି ମାଟିଦୀପର ଚାହିଦା। ଆଲୋକର ପର୍ବ ଦୀପାବଳିକୁ ଆଉ କିଛି ସମୟ ମାତ୍ର ବାକି ରହିଛି। ଦୀପ ନିର୍ମାଣ ପାଇଁ ବୈପାରିଗୁଡା ଆଖପାଖରେ କୁମ୍ଭାରମାନେ ଚଳଚଞ୍ଚଳ ହୋଇଉଠିଛନ୍ତି। ମାଟି ଦୀପର ଚାହିଦା କମିବା ସହ ଏହାର ସ୍ଥାନରେ ମହମବତୀ, ଲିଚୁ ଲାଇଟ୍ ହାର ନେଇଥିଲା। ଏହି ଅଞ୍ଚଳର ଗ୍ରାମାଞ୍ଚଳ ହାଟମାନଙ୍କରେ ଏବେ ଆଦିବାସୀମାନେ ବହୁ ପରିମାଣରେ ମାଟି ଦୀପ ଆଣି ବିକ୍ରି କରୁଥିବାର ଦେଖିବାକୁ ମିଳିଛି। ଏମାନଙ୍କଠାରୁ ସିଧାସଳଖ ମାଟି ଦୀପ କିଣିଲେ 100 ଦୀପକୁ 40 ଟଙ୍କା ପଡୁଥିବା ବେଳେ ଦୋକାନରେ 100 ଦୀପକୁ 90 ଟଙ୍କାରୁ ଉର୍ଦ୍ଧ୍ୱ ଦେବାକୁ ପଡୁଛି। ସେହିପରି ଭାବେ କୁମ୍ଭାର ପରିବାର ସଦସ୍ୟମାନେ ଘର ଘର ବୁଲି ମଧ୍ୟ ଦୀପ ବିକ୍ରି କରୁଥିବାର ନଜର ରହିଛି। ଏହି ଅଞ୍ଚଳରୁ କୁମ୍ଭାରମାନେ ଦୀପ ତିଆରି କରି ବୈପାରିଗୁଡା ବ୍ଲକର ସାପ୍ତାହିକ ହାଟ ସହ ଜୟପୁର, ମାଲକାନଗିରି, କଟକ, ଭୁବନେଶ୍ୱର ଆଦି ସ୍ଥାନକୁ ବେପାରୀମାନେ ଆସି ମାଟି ଦୀପ ପାଇଁ ମାସେ ଆଗରୁ ବରାଦ ଦେଇଥାନ୍ତି। ବୈପାରିଗୁଡାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ବସ୍ତିକ ନ୍ୟୁଜ।